ଆଶ୍ଚର୍ଯ୍ୟ ପରମେଶ୍ୱର ପ୍ରଭୁ, ତୁମ୍ଭ ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ଆମେ ତୁଚ୍ଛୀକୃତ ନଗଣ୍ୟ ମନୁଷ୍ୟ ଅଟୁ। ହାଲେଲୁୟା। ଧୂଳି ଅଟୁ ପ୍ରଭୁ ଆମେମାନେ, କିନ୍ତୁ ତୁମ୍ଭେ ଆମମାନଙ୍କୁ ଅସୀମ ପ୍ରେମରେ, କରୁଣାରେ ସମ୍ଭାଳି ଆଣୁଛୁ। ଆଉ ଯାହା ପାଇବା ପାଇଁ ଆମେମାନେ କେବେ ହେଁ ଯୋଗ୍ୟ ନୁହଁ। ଓ ଜିସସ୍। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ପ୍ରଭୁଙ୍କ ଲୋକମାନେ, ଆଜିର ସମୟକୁ ଆମେମାନେ ସ୍ତୁତିରେ, ପ୍ରଶଂସାରେ, କୃତଜ୍ଞ ହୃଦୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେବାରେ ବିତାଉ। ଅନେକ ସମୟରେ ଆମେମାନେ ସ୍ତୁତି କରିବା ଠାରୁ ବଞ୍ଚିତ ହୋଇଯାଉ, କରିନଥାଉ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ପ୍ରକୃତରେ ତାଙ୍କ ଦୟା କରୁଣାକୁ ସ୍ମରଣ କଲେ ବହୁତ ଆଶ୍ଚର୍ଯ୍ୟ ମନେ ହୁଏ, ବହୁତ ଆଶ୍ଚର୍ଯ୍ୟ ମନେ ହୁଏ। ପ୍ରକୃତରେ ମାନେ କେତେ ସାଧୁ ସନ୍ଥମାନେ ଦୁନିଆରେ ଅଛନ୍ତି, କେତେ ଭଲ ଭଲ ବିଜାତି ଫ୍ୟାମିଲି ଗୁଡାକ ଅଛନ୍ତି, ଭଲ ଫ୍ୟାମିଲି ଗୁଡାକ ଅଛନ୍ତି, ବହୁତ ଡିସେଣ୍ଟ ଲାଇଫ ସେମାନେ ଅତିବାହିତ କରନ୍ତି, କିନ୍ତୁ ସେମାନେ ଖ୍ରୀଷ୍ଟଙ୍କ ପରିଚୟ ପାଇପାରିନାହାନ୍ତି। ଗୋଟିଏ ନିମିଷ ପାଇଁ ଆମେମାନେ ଟିକେ ଚିନ୍ତା କରିବା କି ଅନନ୍ତ ଅଗ୍ନିରୁ ପ୍ରଭୁ ଆମମାନଙ୍କୁ ରକ୍ଷା କରିବା ପାଇଁ କଣ ନ କରିଛନ୍ତି, କଣ ନ କରୁଛନ୍ତି। ଏସବୁ ମନେ କଲେ ବହୁତ ହି ଚକିତ ମନେ ହୁଏ, ଆଶ୍ଚର୍ଯ୍ୟ ଲାଗେ। ଆମ ପରିବାର ଏମିତି ନାହାନ୍ତି କି କେହି ଜଣେ ବିଜାତି ବା କେହି ଜଣେ ଆମକୁ ସପୋର୍ଟ କରୁନାହାନ୍ତି। ଆଜି ମଧ୍ୟ ଆମ ରାଜ୍ୟରେ ଅନେକ ଏପରି ଫ୍ୟାମିଲି ଅଛନ୍ତି, ଯେଉଁ ଫ୍ୟାମିଲି ଗୁଡାକରେ ଗୋଟିଏ ପୁଅ ନହେଲେ ଗୋଟିଏ ଝିଅ ହିଁ ପ୍ରଭୁଙ୍କୁ ଜାଣିପାରୁଛନ୍ତି। ତାଙ୍କ ଘରମାନଙ୍କରେ ଏତେ ରେଷ୍ଟ୍ରିକ୍ସନ୍ସ ଦେଖାଯାଏ। ଆମ ଫେଲୋସିପରେ ସେପରି ଅଛନ୍ତି। ତେବେ ମୋର କହିବାଟା, ମୁଁ ଜାଣିନି କେତେ ଲୋକ ୟାକୁ ସିରିୟସଲି ନେଉଛନ୍ତି, କିନ୍ତୁ ନେବା ଦରକାର। ମୁଁ ଜାଣିନି ଆମେମାନେ କେତେ ଏଥିପାଇଁ ଆଭାରୀ ଅଟୁ। ଆମେ ଯେତେବେଳେ ଚାହୁଁ ସେତେବେଳେ ପ୍ରେୟର କରିପାରୁଛେ। ଦେଖନ୍ତୁ, ଆମେ କରୁଛେ କି ନାହିଁ ତାହା ସେକେଣ୍ଡ ପଏଣ୍ଟ, ଆନଦର ପଏଣ୍ଟ, କିନ୍ତୁ ଆମ ପାଖରେ ମାନେ ସୁଯୋଗ ଅଛି। ଆମେ ଯେତେବେଳେ ଚାହିଁବା ସେତେବେଳେ ପ୍ରେୟର କରିପାରିବା, ଯେତେବେଳେ ଚାହିଁବା ସେତେବେଳେ ବାଇବଲ ପଢିପାରିବା, ଯେତେବେଳେ ଚାହିଁବା ସେତେବେଳେ ଗୀତ ଶୁଣିପାରିବା, ମେସେଜ ଶୁଣିପାରିବା, ଚର୍ଚ୍ଚ ଯାଇପାରିବା, ପାଷ୍ଟରଙ୍କ ସହିତ କଥା ହେଇପାରିବା। କେତେ ବ୍ୟୁଟିଫୁଲ ପ୍ରିଭିଲେଜ ଆମକୁ ଦେଇଛନ୍ତି ପ୍ରଭୁଙ୍କ। ଏସବୁ ଦୟା ପାଇଁ ଆମ ପାଖରେ କିଛି ଶବ୍ଦ ନାହିଁ। ହାଲେଲୁୟା। ସ୍ତୁତି, ସ୍ତୁତି, ସ୍ତୁତି। ଆଉ ଗୋଟେ ବିଷୟ ଚିନ୍ତା କଲେ ମଧ୍ୟ ବହୁତ ହି ଧନ୍ୟବାଦ ହେବା ପାଇଁ ନ ହିଁ ରହି ହୁଏ ନାହିଁ। ଆମେମାନେ ତ ସ୍ୱର୍ଗ ଯିବା ପାଇଁ ସେ ଆମମାନଙ୍କୁ ଗଠନ କରୁଛନ୍ତି ହିଁ କରୁଛନ୍ତି।
ଏପରି ମନ ମଧ୍ୟ ସେ ଆମମାନଙ୍କୁ ଦେଇଛନ୍ତି କି ଆମେମାନେ ଅନ୍ୟର ପରିତ୍ରାଣ ପାଇଁ, ଅନ୍ୟର ସୁଖ ଦୁଃଖରେ, ତାଙ୍କର ମୁକ୍ତି ପାଇଁ, ସମାଧାନ ପାଇଁ ପ୍ରାର୍ଥନା କରିବାର ଗୋଟେ ଧନ୍ୟ ସୁଯୋଗଟେ ଆମେମାନେ ପାଇପାରୁଛୁ। ଆମମାନଙ୍କ ଅତୀତ ଜୀବନକୁ ଯଦି ମନେ ପକାଇବା, ନିଜ ପାଇଁ ତ ପ୍ରାର୍ଥନା କରିବା କଥା ଅନ୍ୟମାନଙ୍କ କଥା ପ୍ରଶ୍ନ ଉଠୁନାହିଁ। ପ୍ରଭୁଙ୍କଠାରୁ ବହୁତ ଦୂରରେ ଖ୍ରୀଷ୍ଟୀୟ ଫ୍ୟାମିଲିର ସନ୍ତାନ ସନ୍ତତି ହୋଇଥିବ ନିଶ୍ଚୟ, ବାସ୍ତବ ଜୀବନ କ'ଣ କିଛି କ୍ଲୁ ନାହିଁ, କିଛି ଆଇଡିଆ ନାହିଁ, ଧାରଣା ନାହିଁ କିଛି। ହଁ, ଚର୍ଚ୍ଚ ଯାଅ, ଚର୍ଚ୍ଚ ବସ, ଇଚ୍ଛା ଲାଗିଲେ କେବେ ପ୍ରେୟର କର, କେବେ ବାଇବଲ ପଢ, ନ ପଢ, ଏମିତି ଗୋଟେ ଲାଇଫ ଆମମାନଙ୍କର ନିଶ୍ଚୟ ଥିଲା, ଅନେକଙ୍କର ତ ଥିଲା ହିଁ ଥିଲା। ପ୍ରଭୁଙ୍କ ପ୍ରେମ କଥା ଚିନ୍ତା କଲେ ବୁଝା ପଡୁନାହିଁ କିଛି। ସେ ଏତେ ଆମକୁ ପ୍ରେମ କରୁଛନ୍ତି। ଆଜିକା ଡେଟ୍ରେ ମଧ୍ୟ ଲକ୍ଷ ଲକ୍ଷ ୟଙ୍ଗ ପିପଲ ଅଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରଭୁ ଆମମାନଙ୍କୁ ଚୟନ କଲେ, ତାଙ୍କ ଦୃଷ୍ଟି, it means ତାଙ୍କ ଦୃଷ୍ଟି ପଡ଼ିଲା ଆମକୁ। ଦେଖନ୍ତୁ, ଆମଠାରୁ କେତେ ଟ୍ୟାଲେଣ୍ଟେଡ, ହାଇଲି ସ୍ମାର୍ଟ, ଇଣ୍ଟେଲେକ୍ଚୁଆଲ ପିଲାମାନେ ଅଛନ୍ତି, ଭଲ ପିଲାମାନେ, ଡିସେଣ୍ଟ ପିଲାମାନେ ଅଛନ୍ତି, ସବୁ କ୍ଷେତ୍ରରେ ପାରଙ୍ଗମ ନିପୁଣ ପିଲାମାନେ ଅଛନ୍ତି। ଆମକୁ ତ ଅନେକ ସମୟରେ କଥା ହେବା ମଧ୍ୟ ଆସେ ନାହିଁ, ଶିଷ୍ଟାଚାର ମଧ୍ୟ ଆମେ ଜାଣିନା ଅନେକ ସମୟରେ। ଏହା ଠିକ ଅଟେ। କିପରି ରିଆକ୍ଟ କରିବାକୁ ପଡେ, କିପରି କିଛି ଆସୁନାହିଁ ବୋଲି କହିଲେ ଭୁଲ ହବ। In spite of all our unworthiness, ସେ ଆମମାନଙ୍କୁ ଦୟା କରିଛନ୍ତି। ଏଣୁ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କର ଦୈନନ୍ଦିନ ଜୀବନରେ ଗୋଟିଏ ବିଷୟ ନିଶ୍ଚୟ ଆଡ୍ କରିବା ଆରମ୍ଭ କରନ୍ତୁ। ଯଦି ଆପଣମାନେ କରୁନାହାନ୍ତି, ପ୍ରଶଂସା କରିବା ପାଇଁ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ କିଛି ସମୟ ବାହାର କରନ୍ତୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ କରିବି, ପ୍ରଭୁଙ୍କୁ ସ୍ତୁତି କରିବି। ଏଥିପାଇଁ ସ୍ତୁତି କରିବି କି ସେ ସ୍ତୁତିର ସ୍ତୁତି, ଗୌରବ, ପ୍ରଶଂସା ପାଇବା ପାଇଁ ଯୋଗ୍ୟ। ଏଥିପାଇଁ। ବାକି ଅନେକ ବିଷୟ ପାଇଁ ଆମେମାନେ ଧନ୍ୟବାଦ କରିପାରିବା, ତାଙ୍କ ମଙ୍ଗଳ ପାଇଁ, ସାହାଯ୍ୟ ପାଇଁ, ଏସବୁ ଠିକ। କିନ୍ତୁ ବହୁତ ହାୟର ଷ୍ଟାଣ୍ଡାର୍ଡ ହେଉଛି ଆମେମାନେ ପ୍ରଭୁଙ୍କୁ ଧନ୍ୟବାଦ ଏଥିପାଇଁ ଦେଉ କି ସେ ବର୍ଦି ଅଟନ୍ତି, ଧନ୍ୟବାଦ ପାଇବା ପାଇଁ ଯୋଗ୍ୟ ମଧ୍ୟ। ଏହା କେତେ ସୁନ୍ଦର ବିଷୟ। Hallelujah. Praise the Lord. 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 ଯୀଶୁ ବଦଳିବେ ନା, ଯୀଶୁ ବଦଳିବେ ନା, ଯୀଶୁ ବଦଳିବେ ନା, ଆହା କେତେ ଉତ୍ତମ, ସର୍ବଦା ସଙ୍ଗେ ରହିବେ। ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କ ପରିସ୍ଥିତି ବଦଳୁଥିବ, ଆପଣମାନଙ୍କ ସହଚରମାନେ ବଦଳୁଥିବେ, ଏପରିକି ଆମମାନଙ୍କ ନିଜ ଘନିଷ୍ଠ ସମ୍ପର୍କୀୟ ଲୋକମାନେ ମଧ୍ୟ ବଦଳି ପାରନ୍ତି। କିନ୍ତୁ ସେ ଅର୍ଥାତ୍ ଆପଣଙ୍କୁ ଯିଏ ପ୍ରେମ କରନ୍ତି, ଜଣେ ଅଛନ୍ତି ଯେ ଆମମାନଙ୍କୁ ପ୍ରେମ କରନ୍ତି।
ନିଗାଡ଼ି ନିଜର ପବିତ୍ର ରୁଧିର। ନିଗାଡ଼ି ନିଜର ପବିତ୍ର ରୁଧିର ଆପଣାର ଆମକୁ କଲେ। ମୋତେ ଖୋଜି ଖୋଜି, ମୋତେ ଖୋଜି ଖୋଜି, ଖୋଜି ଖୋଜି ଯୀଶୁ ଆସିଲେ, ମୋ ଛାର ପାଇକି ସରଗ ତିଆଗି ଅଶେଷ ଯାତନା ସହିଲେ। ମୋ ଛାର ପାଇକି ସରଗ ତିଆଗି ଅଶେଷ ଯାତନା ସହିଲେ। ମୋର ଦୁଃଖ ଚିନ୍ତା ଦୋଷ ଦୁର୍ବଳତା, ମୋର ଦୁଃଖ ଚିନ୍ତା ଦୋଷ ଦୁର୍ବଳତା ଆପଣା ଶ୍ରୀଅଙ୍ଗେ ବହିଲେ। ମୋର ଦୁଃଖ ଚିନ୍ତା ଦୋଷ ଦୁର୍ବଳତା ଅପରାଧ ପାପ ସବୁକୁ ସେ ଆପଣାର ଅଙ୍ଗରେ ବହିଲେ। ଅନନ୍ତ ଜୀବନ ଦେବା ଲାଗି ମୋତେ କ୍ରୁଶ କାଠେ ପ୍ରାଣ ସେ ଦେଲେ। ଅନନ୍ତ ଜୀବନ ଦେବା ଲାଗି ମୋତେ କ୍ରୁଶ କାଠେ ପ୍ରାଣ ସେ ଦେଲେ। ମୋତେ ଖୋଜି ଖୋଜି, ମୋତେ ଖୋଜି ଖୋଜି। Thank you, Lord. ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଚାହାନ୍ତି ଆମମାନଙ୍କ ଜୀବନ ଏକ୍ସଟ୍ରା ଅର୍ଡିନାରୀ ହେବା ପାଇଁ, ଅସାଧାରଣ ହେବା ଦରକାର, ସମସ୍ତଙ୍କ ସହିତ ସମାନ ହେବା ଦରକାର। ଆପଣଙ୍କ ଆଚରଣ, ଆପଣଙ୍କ ସ୍ୱଭାବ କଥା ସେ ଦେଖିବାକୁ ଚାହିଁବେ। ଜଗତର ଲୋକମାନଙ୍କର ବିଷୟବସ୍ତୁ ଜୀବନ ମ୍ୟାଚ୍ ନ କରିବା। ଦୁନିଆରେ ରହ କିନ୍ତୁ ଦୁନିଆର ପରି ନ। Hallelujah. Praise the Lord. Praise the Lord. Hallelujah. Hallelujah. मुझे बचाने आया जब मैं गुनाहों में था। ଆମ ଦିନଚର୍ଯ୍ୟାରେ ଆମେ କେତେ ସମୟ ବାହାର କରୁ ପ୍ରଭୁ କରିଥିବା ଉପକାର ସମୟକୁ ସ୍ମରଣ କରିବା ପାଇଁ। मुझे बचाने आया, जब मैं गुनाहों में था, जगत को आया, जीवन को दिया, पवित्र प्रेमी यीशु। ବଡ଼ ବିଚିତ୍ର ବିଚିତ୍ର ଅଟନ୍ତି ଆମମାନଙ୍କୁ ଯୀଶୁ ଖ୍ରୀଷ୍ଟ। ସ୍ୱର୍ଗରେ ଥିଲେ, ସ୍ୱର୍ଗ ଛାଡ଼ିଲେ, ଧରାପୃଷ୍ଠକୁ ଆସିଲେ, ପ୍ରାଣ ଦେଇ ଚାଲିଗଲେ। ଆମମାନଙ୍କ ନିମନ୍ତେ କ୍ରୁଶରେ ଜୀବନ କଣ ପାଇଲେ ଭାବିଲେ କିଛି ବୁଝା ପଡୁନାହିଁ। Praise the Lord. Hallelujah. Hallelujah. ଧନ୍ୟବାଦ ଧନ୍ୟବାଦ। ପ୍ରଭୁଙ୍କ ଚରଣରେ କିଛି କହିବା ପାଇଁ ଇଚ୍ଛା ହୁଏ ନା, ଯେତେବେଳେ ତାଙ୍କୁ ଆମେ ଓଡ଼ିଆରେ କହନ୍ତି ଅଭିଭୂତ ହେଇଯାଉ ତାଙ୍କ ଉପସ୍ଥିତିରେ। କଣ କହିବ ତାଙ୍କୁ, ସେ କଣ ନ ଜାଣନ୍ତି। ତାଙ୍କ ବିଷୟରେ ଯେତେ ଅଧିକ ଭାବୁଥିବ ସେତେ ଭୟ ଲାଗେ। ବିଚିତ୍ର ପରାକ୍ରମୀ ଭୟଙ୍କର ପରମେଶ୍ୱର ଅଟନ୍ତି। ଆଉ ସେ ଆମକୁ ପ୍ରେମ କରୁଛନ୍ତି, ଦୟା କରୁଛନ୍ତି, ଯତ୍ନ କରୁଛନ୍ତି, ସମ୍ଭାଳୁଛନ୍ତି, ସହିତ ରହିବା ପାଇଁ ଚାହାନ୍ତି, ହୃଦୟରେ ଆସିବା ପାଇଁ ଚାହାନ୍ତି, କଥା ହେବା ପାଇଁ ଚାହାନ୍ତି। କେମିତିଆ ପ୍ରେମ ଦେଖନ୍ତୁ। Praise the Lord.
कैसे बयान करूं ये महाप्रेम को, मुझ बेसहारे पर दिखाया है प्रेम। कैसे बयान करूं यह महाप्रेम को, मुझ बेसहारे पर दिखाया है प्रेम। इंसान बदलते तू ना बदलता, इंसान बदलते तू ना बदलता। महान है ये प्यार, महान है ये प्यार, महान है ये प्यार, महान है ये प्यार। कैसे बयान करूं।
Hallelujah. ଧନ୍ୟବାଦ।
କଳଙ୍କିତ ଜୀବନକୁ ଧୋଇ ନିଜ ରକ୍ତେ, କଳଙ୍କିତ ଜୀବନକୁ ଧୋଇ ନିଜ ରକ୍ତେ, ଟାଣି ନେଲ ହେ ମୋତେ, ଟାଣି ନେଲ ହେ ମୋତେ। ଯେବେ ମୁଁ ଥିଲି ଦିଗ ହଜା ଏକ ମେଷ, ଖୋଜିଲେ ସେ ମୋତେ କରି କୃପା ଶେଷ। ଯେବେ ମୁଁ ଥିଲି ଦିଗ ହଜା ଏକ ମେଷ, ଖୋଜିଲେ ସେ ମୋତେ କରି କୃପା ଶେଷ। କଳଙ୍କିତ ଜୀବନକୁ, କଳଙ୍କିତ ଜୀବନକୁ ଧୋଇ ନିଜ ରକ୍ତେ, କଳଙ୍କିତ ଜୀବନକୁ ଧୋଇ ନିଜ ରକ୍ତେ, ଟାଣି ନେଲ ହେ ମୋତେ, ଟାଣି ନେଲ ହେ ମୋତେ। ପୁତ୍ର କରିବାକୁ ପବିତ୍ର ବସ୍ତ୍ର ଦେଇ, ପବିତ୍ର ଆତ୍ମାରେ ଭରି ଦେଲେ ସେହି। ପୁତ୍ର କରିବାକୁ ପବିତ୍ର ବସ୍ତ୍ର ଦେଇ, ପବିତ୍ର ଆତ୍ମାରେ ଭରି ଦେଲେ ସେହି। ଜୀବନକୁ ମୋର ଦେଲେ ବଦଳାଇ, ଜୀବନକୁ ମୋର ଦେଲେ ବଦଳାଇ, ଆଗାମୀ ଆଶା ଦେଇ। Hallelujah, Lord. ଆଗାମୀ ଆଶା ଦେଇ। ଯେବେ ମୁଁ ଥିଲି ଦିଗ ହଜା ଏକ ମେଷ। Thank you, Jesus. ଖୋଜିଲେ ସେ ମୋତେ କରି କୃପା ଶେଷ। ଯେବେ ମୁଁ ଥିଲି ଦିଗ ହଜା ଏକ ମେଷ, ଖୋଜିଲେ ସେ ମୋତେ କରି କୃପା ଶେଷ। କଳଙ୍କିତ ଜୀବନକୁ ଧୋଇ ନିଜ ରକ୍ତେ, କଳଙ୍କିତ ଜୀବନକୁ ଧୋଇ ନିଜ ରକ୍ତେ, ଟାଣି ନେଲେ ସେ ମୋତେ। ଟାଣି ନେଲେ ସେ ମୋତେ। ଦିଅନ୍ତି ପ୍ରତିଜ୍ଞା, ଭୟ କର ନାହିଁ, ଆହ୍ୱାନ ସେ ବିଶ୍ୱସ୍ତ ମୋ ପାଇଁ। ହାଲେଲୁୟା। ଦିଅନ୍ତି ପ୍ରତିଜ୍ଞା, ଭୟ କର ନାହିଁ। ଆହ୍ୱାନକାରୀ ସେ ବିଶ୍ୱସ୍ତ ମୋ ପାଇଁ। ପରୀକ୍ଷା ସଙ୍କଟେ ତାଙ୍କ ନାମ ନେଇ, ପରୀକ୍ଷା ସଙ୍କଟେ ତାଙ୍କ ନାମ ନେଇ ଜୟ ପାଏ ମୁହିଁ, ଜୟ ପାଏ ମୁହିଁ। ଯେବେ ମୁଁ ଥିଲି ଦିଗ ହଜା ଏକ ମେଷ।
ବିଲକୁଲ ରାଇଟ ପ୍ରଭୁ।
ଖୋଜିଲେ ସେ ମୋତେ କରି କୃପା ଅଶେଷ। ଯେବେ ମୁଁ ଥିଲି ଦିଗ ହଜା ଏକ କଳଙ୍କିତ ଜୀବନକୁ ଧୋଇ ନିଜ ରକ୍ତେ। କଳଙ୍କିତ ଜୀବନକୁ ଧୋଇ ନିଜ ରକ୍ତେ ଟାଣି ନେଲ ହେ ମୋତେ। ଟାଣି ନେଲ ହେ ମୋତେ। ଆସୁଛନ୍ତି ସେ ମୋ ପ୍ରିୟ ଯୀଶୁ ରାଜା। ଓ ହାଲେଲୁୟା। ନେବାକୁ ସଙ୍ଗରେ ତାଙ୍କ ପ୍ରିୟ ପ୍ରଜା।
କି ଧନ୍ୟ ସମୟ ହେବ ପ୍ରଭୁଙ୍କ ଲୋକମାନେ।
ଆସୁଛନ୍ତି ସେ ମୋ ପ୍ରିୟ ଯୀଶୁ ରାଜା, ନେବାକୁ ସଙ୍ଗରେ ତାଙ୍କ ପ୍ରିୟ ପ୍ରଜା, ତାଙ୍କ ସହ ଚିର କାଳ ରହିବା ପାଇଁ।
Praise the Lord.
ତାଙ୍କ ସହ ସବୁ ଦିନ ରହିବା ପାଇଁ, ସ୍ତୁତି କରିବା ପାଇଁ,
ସ୍ତୁତି କରି କରି ତାଙ୍କ ସହିତ ଚିରକାଳ ଯୁଗାନୁଯୁଗ ରହିବା ପାଇଁ ସେ ଆମମାନଙ୍କୁ କଳଙ୍କର ଜୀବନକୁ ଆପଣା ପବିତ୍ର ରକ୍ତରେ ଧୋଇ ଦେଇଛନ୍ତି, ପରିଷ୍କାର କରି। ଓ ହାଲେଲୁୟା। ଦିଗ ହଜା ମେଷ ପଡ଼ିଥିଲୁ, ଜାଣିନଥିଲୁ କଣ କରିବୁ କଣ ନାହିଁ, ପଥଭ୍ରାନ୍ତ ଅବସ୍ଥାରେ ଥିଲୁ, ମାଇଣ୍ଡ କାମ କରୁନଥିଲା, ହତବୁଦ୍ଧି ଅବସ୍ଥାରେ ଥିଲୁ। Thank you, Jesus.
ପ୍ରେମିକ ଯୀଶୁ ରାଜା ମୋର,
ଓ ହାଲେଲୁୟା।
ମୋତେ କି ତୁମେ ପ୍ରେମ କରିଲ, ଦୟାଳୁ ଯୀଶୁ ରାଜା କି ତୁମେ ଦୟା କରିଲ, ବୁଝି ମୁଁ ପାରୁନି, ବୁଝାଇ ଦିଅ। ଅତୁଳନୀୟ ତୁମ ପ୍ରେମ।
ତୁମ ନାମର ଜୟ ହେଉ ପ୍ରଭୁ, ତୁମ ନାମର ଜୟ ହେଉ। ଆମ ହୃଦୟ ଭରିଯାଉ କୃତଜ୍ଞତାରେ। Yes. Thank you very much. Thank you so much. Hallelujah. Thank you. Thank you, Jesus. Thank you. ଆମେ ସମସ୍ତେ କହୁ, thank you Lord. ମୋତେ ପ୍ରେମ କରୁଥିବାରୁ ତୁମକୁ ଧନ୍ୟବାଦ। ମୋ ଜୀବନକୁ ଗଠନ କରୁଥିବାରୁ ତୁମକୁ ଧନ୍ୟବାଦ। ମୋତେ ସଜାଡ଼ୁଥିବାରୁ ପ୍ରଭୁ ତୁମକୁ ଧନ୍ୟବାଦ। ତୁମ ନିକଟବର୍ତ୍ତୀ କରାଉଥିବାରୁ ତୁମକୁ ଧନ୍ୟବାଦ। Thank you, Jesus. Thank you. Thank you so much. Thank you. Thank you for your love. Thank you for your mercy. Lord, thank you for your grace. Thank you for your loving kindness. Thank you for the cross. Thank you for your precious blood. Thank you for the Bible. Thank you for this fellowship. Thank you. Thank you, Lord. Thank you. Thank you for loving brother and sister. Thank you for this time. Thank you for the Holy Spirit. Thank you so much for your presence. Thank you, thank you. Thank you. Thank you, Jesus. Thank you.